ସୁନା ବନ୍ଧକ ରଖି ବନ୍ଧା ହେଲେ ମ୍ୟାନେଜର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ମନପୁରମ ଗୋଲ୍ଡ ଲୋନ୍ର ମ୍ୟାନେଜର ଆଶିଷ କୁମାର ଗୟା ଗିରଫ। ଦୁଇ ଲୁଟେରା ବିଭୂତି ପ୍ରଧାନ ଓ ସୁବ୍ରଜିତ ଦେବତାଙ୍କୁ ମଧ୍ୟ ବାନ୍ଧିଛି ଖାରବେଳନଗର ଥାନା ପୋଲିସ। ଜବତ ହୋଇଛି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ବାଇକ୍। ଏହି ଘଟଣାରେ ଦୁଇ ଲୁଟେରାଙ୍କ ଟିଆଇ ପରେଡ୍ କରାଯିବ। ଦୁଇଥର ଲୁଟ୍ ସୁନା ବନ୍ଧକ ରଖି ଦୁଇ ଲୁଟେରା ଟଙ୍କା ନେଇଥିଲେ। ଏନେଇ ଅଧିକ ଖୋଲତାଡ଼ ପାଇଁ ମ୍ୟାନେଜର ଆଶିଷ ଗୟାଙ୍କୁ ରିମାଣ୍ଡରେ ଆଣିବ ପୋଲିସ।
ସେ ତାଙ୍କର ବ୍ରାଞ୍ଚ ହେଡ୍, ତାଙ୍କର କ୍ରିମିନାଲମାନଙ୍କ ପାଖରୁ ସେ ସୁନାର କୌଣସି ମନି ରିସିପ୍ଟ, ତାଙ୍କର ଓନରସିପ୍ ମଧ୍ୟ କୌଣସି ପ୍ରମାଣ କରିନାହାନ୍ତି। ଗୋଟେ ଇନଫର୍ମେସନ୍ ପାଇସାରିଲା ପରେ ସେଇଟା ୱାର୍କଆଉଟ୍ କରିକି କ୍ରିମିନାଲମାନଙ୍କୁ ଧରା ପଡ଼ିଲା। ଧରା ପଡ଼ିଲା ପରେ ଆମେ ସମସ୍ତ ଗହଣା ରିକଭରି କରିଛୁ। ବ୍ରାଞ୍ଚ ହେଡ୍ ଏଗେନଷ୍ଟରେ 394, 411 ଦଫା ଅନୁସାରେ ତାଙ୍କୁ ରିସିଭର ଭାବରେ ତାଙ୍କୁ ଗିରଫ କରିଛୁ।
ସ୍ଥାନ ଭୁବନେଶ୍ୱର ଲୋୟର ପିଏମ୍ଜି। ତାରିଖ ଅଗଷ୍ଟ 25, ସମୟ ସନ୍ଧ୍ୟା 7ଟା 30 ମିନିଟ୍। ଭାଇ ଭଉଣୀ ବାଇକ୍ରେ ଷ୍ଟେସନ ଯାଉଥିବା ବେଳେ ପିଛା କରିଥିଲେ ଦୁଇ ଲୁଟେରା। ଫିଲ୍ମ ଷ୍ଟାଇଲରେ ମହିଳାଙ୍କଠାରୁ ଝାମ୍ପି ନେଇଥିଲେ ଭ୍ୟାନିଟି ବ୍ୟାଗ୍। ଏଥିରେ ଥିଲା 2 ଲକ୍ଷ ଟଙ୍କା, ଦୁଇଟି ସୁନା ଚେନ୍, ଚାରିହଳ କାନଫୁଲ, ଗୋଟିଏ ସୁନା ଲକେଟ୍ ଓ ଏଟିଏମ୍ କାର୍ଡ। ଲୁଟ୍ର ଶିକାର ନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ କ୍ରିଷ୍ଣାବେଣୀ ଆଚାରୀ। ଏହାପରେ ସେମାନଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। 25 ତାରିଖ ସୁନା ଗହଣା ଲୁଟ୍ ପରେ ଗତ 26 ତାରିଖରେ ତାକୁ ବନ୍ଧକ ରଖି ଲୁଟେରାମାନେ ଟଙ୍କା ନେଇଥିଲେ।
ଷ୍ଟେସନକୁ ଆଉ ଟିକେ ଆଗକୁ ଅଛୁ, ସେଇଠି ଇନ୍ଦିରା ପାର୍କ ପାଖରେ ଆମକୁ ଇଏ ଆକ୍ସିଡେଣ୍ଟ ହେଇଥିଲା। ଦୁଇଟା ଚେନ୍, ଚାରିହଳ କାନର, ତାପରେ ଗୋଟେ ଛୋଟ ଛୁଆର ମୁଦି, ଆଉ ଗୋଟେ ହନୁମାନ ଲକେଟ୍ ଗୋଟେ, ସବୁ ନେଇଗଲେ। ଆମର ଓଡ଼ିଶା ପୁରା ଏକ ନମ୍ବର, ପୋଲିସ ମାନଙ୍କୁ ଜିନ୍ଦାବାଦ।
ସମ୍ପୃକ୍ତ ମହିଳାଙ୍କୁ ତାଙ୍କର ଲୁଟ୍ ସୁନା ଗହଣା, ମୋବାଇଲ ଫୋନ୍ ଓ ଏଟିଏମ୍ କାର୍ଡ ପୋଲିସ ହସ୍ତାନ୍ତର କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।